ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି କ'ଣ କରିବା? ଆଜି ବ୍ରେକଫାଷ୍ଟରେ କ'ଣ କରିବା ପ୍ରିପାରେସନ୍, ଚାଲନ୍ତୁ ମାମା ଲିପୁଠୁ ଶୁଣିବା। ଆଉ ମାମା ଲିପୁ, ଆଜି ବ୍ରେକଫାଷ୍ଟରେ କ'ଣ କରିବା ଟିକେ କହିଦିଅନ୍ତୁ।
ଆଜି ଏମିତିରେ କିଛି ଖାଇବାକୁ ଇଚ୍ଛା ହଉନି, ତ ହାଲକା ଫୁଲକା ଚଣା ଚାଟ୍ କରିବା ଆଉ ଅଣ୍ଡା ପଚ କରିକି ଖାଇବା।
ଓକେ, ଡନ୍। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଚଣା ଚାଟ୍ ଆଉ ଅଣ୍ଡା ପଚର। ତ ସାଙ୍ଗମାନେ, ଏବେ ଆମର ମ୍ୟାଡ଼ାମ୍ ଟମାଟୋ କାଟୁଛନ୍ତି।
ଟମାଟୋକୁ ଛୋଟ ଛୋଟ ସ୍ଲାଇସ୍ରେ କାଟିବା।
ପୁରା ଚୁନ ଚୁନ କରିଦେଉଛନ୍ତି ଟମାଟୋକୁ। ତ ପିଆଜ କଟା ଚାଲିଛି, ଟମାଟୋ କାଟି ସାରିଲେଣି ଅଲରେଡ଼ି। ଏବେ କ'ଣ କାଟିବ? କାକୁଡ଼ି।
କାକୁଡ଼ି କାଟିବା ଏବେ।
ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ଆଉ ପିଆଜ କଟା ସରିଲାଣି, ପୁରା ଚୁନ ଚୁନ କରି କାଟା ହେଇଛି। ଆଉ ଏବେ କାକୁଡ଼ି କାଟା ଯାଉଛି। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ପିଆଜ ଆଉ ଟମାଟୋ ଆଉ କାକୁଡ଼ି କାଟା ସରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ଦେଖିପାରୁଥିବେ, ଚଣା ଆମେ ନେଇଯାଇଛୁ, କାଲିଠୁ ଏକୁ ବତୁରେଇ ରଖା ହେଇଥିଲା ଆଉ ଟିକେ ତାକୁ ହାଫ୍ ବଏଲ୍ କରାହେଇଛି ବୋଧେ। ହାଫ୍ ବଏଲ୍ କରାହେଇଛି। ଚାଲନ୍ତୁ ଏବେ ତାକୁ ମିକ୍ସ କରିକି ପ୍ରସ୍ତୁତ କରିବା।
ପ୍ରଥମେ ଗୋଟେ ବଡ଼ ଜାଗାଟେ ନେଇଯିବା। ତାପରେ ଯେଉଁ ଚଣା ଆମେ ରଖିଥିଲେ ହାଫ୍ ବଏଲ୍ କରିକି ନେଇଦେବା। ଆଉ ଯେଉଁ କାଟିକି ରଖିଛି ପିଆଜ, କାକୁଡ଼ି, ଟମାଟୋ, ତାକୁ ବି ପକେଇଦେବା।
ଏବେ କ'ଣ ପକେଇବା?
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆଚ୍ଛା। ଆଉ କ'ଣ ପକେଇବା?
ଏବେ ପକେଇବା ଚାଟ୍ ମସଲା।
କ'ଣ ପକେଇବା? ଲଙ୍କା ଗୁଣ୍ଡ ଆଉ ଟିକେ ପକାଅ। କିଛି ଫ୍ରାଏ ଫ୍ରାଏ ବାଦାମ, ଫ୍ରାଏ ବାଦାମ ହେଇଗଲା।
ଥିବା ବାଦାମ। ଏବେ ଆମେ ୟାକୁ ମିକ୍ସ କରିଦେବା।
ଏଠି ଆଉ କ'ଣ ଥିଲେ ପକେଇ ହେଇଥାନ୍ତା?
ଏଠି ଯେମିତିକି ଗାଜର ହେଇଗଲା, ତାପରେ ପତ୍ରକୋବି ଯିଏ ଖାଉଥିବେ ସେ ପକେଇ ପାରିବେ, ଧନିଆ ପତ୍ର ବି, କଞ୍ଚା ଲଙ୍କା।
ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ତେବେ ଆମର ପ୍ରସ୍ତୁତ ହେଇଯାଇଛି ଚଣା ଚାଟ୍। ତ ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ଖାଇବା ଆଉ ଏନ୍ଜୟ କରିବା। ତ ଏମିତି ବ୍ରେକଫାଷ୍ଟ କରି ଖାଆନ୍ତୁ, ବହୁତ ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ। ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ thank you କହିବେ। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଟେଷ୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଚଣା ଚାଟ କରିସାରିଛେ। ଏବେ ଆମେ କରିବା ଅଣ୍ଡା ପଚ୍। ତ ପ୍ରଥମେ ଆମେ ଗ୍ୟାସଟାକୁ ଲଗାଇଦେବା। ଗ୍ୟାସଟା ଲଗାଇ ଗ୍ୟାସ୍ ଫ୍ଲେମ୍କୁ ଆମେ ଟିକେ ଲୋ ରଖିବା। ପ୍ୟାନ୍କୁ ବସାଇଦେବା। ତ ଏବେ ଆମେ ଟିକେ ସମୟ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ଅଣ୍ଡା ପଚ ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଠିକ୍ ଏଇ କଣ୍ଡିସନ୍ ଆମେ କ'ଣ କରିବା, ଟିକେ ତେଲ, ଟିକେ ମାନେ ପୁରା ନାଁକୁ ମାତ୍ର ତେଲ ଆମେ ଏଠି ଆଡ଼୍ କରିବା, ତାକି ଅଣ୍ଡା ଲାଗି ନଯାଇବ ଯେମିତି। ଆଉ ତାକୁ ଟିକେ ସାହାଯ୍ୟରେ ଚାରିଆଡ଼େ ଏମିତି ଆମେ ଲଗେଇଦେବା। ତାପରେ ସାଙ୍ଗମାନେ କ'ଣ କରିବା, ସିଧା ଅଣ୍ଡାକୁ ଧରିବା, ତାକୁ ଆମେ ଫଟେଇଦେବା। ତ ୟା ପରେ କ'ଣ କରିବା ସାଙ୍ଗମାନେ, ପ୍ରଥମେ ଆମେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ତାପରେ ଟିକେ ଲୁଣ। ଚାରିଆଡ଼େ ବୁଲେଇ ବୁଲେଇ ପକାଇବେ, ନହେଲେ ଲୁଣିଆ ହେଇଯିବା ସମ୍ଭାବନା ଥାଏ। ବାସ୍, ଇଏ କରିସାରିଲା ପରେ ସିଧା ତାକୁ ଆମେ ଏବେ ଓଲଟେଇବାକୁ ଚେଷ୍ଟା କରିବା। ମାନେ ବହୁତ ଶୀଘ୍ର ହେଇଯାଏ, ଲେଟ୍ ହୁଏନା କରିବା ପାଇଁ। ଆଉ ଗ୍ୟାସ୍ ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ତ ଇଏ ଆମର ଅଣ୍ଡା ପଚ୍ ବିଲକୁଲ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଆକୁ ଆମେ ଟେଷ୍ଟ କରିବା। ଆଜିର ବ୍ରେକଫାଷ୍ଟ ଏଇଥିରେ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ଜଣାଇଦେବେ। ଠିକ୍ ଅଛି, ତ ପୁଣି ଦେଖା ହେବ ବହୁତ ବଢ଼ିଆ ଭଲରେ। ସେ ଯାଏ ବିଦାୟ ଦିଅନ୍ତୁ। Thank you.